Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଦେଖିବା OSSSC ତରଫରୁ ଏଇ ଯେଉଁ ଦେଇଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ସେ ଯାହା ତାର ଏକ୍ଜାମ୍ କ୍ୟାଲେଣ୍ଡର କହିଥିଲା, ଯେବେ କହିଥିଲା ବାହାର କରିବାକୁ, ସେବେ ସେ ତାର କ'ଣ କରୁଛି, ପୁରା ଆକୁରେଟ୍ ସେଇ ଟାଇମ୍ରେ ସେ ବାହାର କରିଛି। ଏହା ପୂର୍ବରୁ କହୁଛି, ଆପଣଙ୍କର ବଢ଼ିଆ ଗୋଟେ ଭ୍ୟାକେନ୍ସି ଆଜିକା ଡେଟ୍ରେ ବାହାରିଛି। ଯଦି ଆପଣ କ'ଣ କରୁଛନ୍ତି, ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ସେଥିରେ ଜଏନ୍ ହେଇନାହାନ୍ତି, ସେଥିରେ ଜଏନ୍ ହୁଅନ୍ତୁ। କ'ଣ ପାଇଁ ନା ଡେଲି ରାତି 9ଟାରେ ଆପଣଙ୍କର ପିଓ ହଉ, ଅମିନ, ଆର୍ଆଇ, ଓଡ଼ିଶା ପୋଲିସ, ଯାହା ପାଇଁ ହଉ, ଡେଲି ରାତି 9ଟାରେ ମୁଁ କ'ଣ କରୁଛି, ଡେଲି ଆପଣଙ୍କୁ 100+ MCQ ସେଇଥିରେ ପ୍ରାକ୍ଟିସ୍ କରୁଛି। ଯାହାଫଳରେ ଆପଣ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉଛନ୍ତି, ଆପଣ ସିଓର ସଟ୍ ମୁଁ କହୁଛି, ଆପଣ 100% ଫାଇଦା ପାଇବେ। ଯେ ଏପର୍ଯ୍ୟନ୍ତ ଯଦି ଆପଣ ଜଏନ୍ ହେଇନାହାନ୍ତି, ସିଓର ଯାଇ ଜଏନ୍ ହୁଅନ୍ତୁ। ଆଜି ଭିଡ଼ିଓରେ ଆମେ କ'ଣ ଦେଖିବା, ଏ ଯେଉଁ OSSSC ତରଫରୁ ଯେଉଁ ବାହାରିଛି ଗୋଟେ କ'ଣ ବଡ଼ ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି, କେତେ ନା 2753 ପୋଷ୍ଟ। ଏଇ ଯେଉଁ 2753 ପୋଷ୍ଟ କ'ଣ ନା ଏ ଗୋଟେ ଅଛି ଡିଷ୍ଟ୍ରିକ୍ଟ କ୍ୟାଡର ଆଉ ଗ୍ରୁପ୍ ସି ପୋଷ୍ଟ। ମାନେ ଡିଷ୍ଟ୍ରିକ୍ଟ କ୍ୟାଡର ମାନେ କ'ଣ? ନିଜେ ଯେଉଁ ଚାକିରି ଆପଣ ଯେଉଁ ଜବ୍ କରିବେ, ଆପଣ ନିଜ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେବେ। ଆଉ ଗ୍ରୁପ୍ ସି ପୋଷ୍ଟ, ଆଉ ପୋଷ୍ଟର ନାଁ ହେଉଛି କ'ଣ ଆପଣଙ୍କୁ କହୁଛି, ଏଇ ଦେଖନ୍ତୁ, Multipurpose Health Worker Female 2023, vacancy ହେଉଛି 2753। ଆର ସାଲାରୀ କ'ଣ? ପୁରା ରେଗୁଲାର ସାଲାରୀ। ଡିଟେଲ୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିବି। ସାଲାରୀ କ'ଣ, କେବେ ଡେଟ୍ ପଡ଼ିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଡିଟେଲ୍ କହୁଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସିଓର ସାଙ୍ଗମାନଙ୍କୁ ସେୟାର କରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଜାଣିବା ପାଇଁ। ଦେଖନ୍ତୁ, ଫାଷ୍ଟ ହେଉଛି ଆର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କ'ଣ? କେବେ ଆମେ କ'ଣ କରିବା ନା ଫର୍ମ ଆପ୍ଲାଏ କରିବା? ଆମର 1 ମାନେ ଏଇ ମାସ, ଏଇ ଯେଉଁ ଆଉଛି 1 ତାରିଖରୁ ଫର୍ମ ଆପ୍ଲାଏ ହେବ 25 ତାରିଖ। ମାତ୍ର ଆପଣଙ୍କୁ 25 ଦିନ ଟାଇମ୍ ଦେଇଛି। ଏଥିରେ ମଧ୍ୟ ସେ ଡିଟେଲ୍ ମେନସନ୍ କରିଦେଇଛି, ଆପଣଙ୍କର କେବେ କ'ଣ ଏକ୍ଜାମ୍ ହେବ, ଡିଟେଲ୍ ସେ ଆପଣଙ୍କୁ ମେନସନ୍ କରିଛି। ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ, 1/5ରୁ କେତେ କହିବା ନା 25/5 ପର୍ଯ୍ୟନ୍ତ ଆପଣ କରିପାରିବେ। ଆଉ ସବମିସନ୍ ଅଫ୍ ଆପ୍ଲିକେସନ୍ କେତେ ନା ସେଇ 1/5ରୁ 30। ସବମିସନ୍ ମାନେ କ'ଣ? ଆପଣ ଏଇଠି ଆପ୍ଲାଏ କରିବେ, ଆପଣ ଯେଉଁ ପଇସା ବାଗେରା ଯାହା କଟିବାକୁ ଯିବ, ଆପଣ ସେଇ ହିସାବରେ 30 ତାରିଖ ପର୍ଯ୍ୟନ୍ତ କରିବେ। କିନ୍ତୁ ଏଥିରେ କିଛି ପଇସା କଟିବନି, କାରଣ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁତିକ ଏକ୍ଜାମ୍ କ'ଣ ନା ଫ୍ରିରେ ହେଉଛି, କିଛି ଆପଣଙ୍କୁ ପଇସା ଲାଗିବ ନାହିଁ। ଆଉ ଥରେ କହୁଛି, ଏଇଟା ହେଉଛି ଗୋଟେ ଗ୍ରୁପ୍ ସି ପୋଷ୍ଟ ଆଉ ଡିଷ୍ଟ୍ରିକ୍ଟ କ୍ୟାଡର। କେତେ ପୋଷ୍ଟ? 2753 ପୋଷ୍ଟ। ପୋଷ୍ଟ ନାଁ ହେଉଛି କ'ଣ ନା ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର ଫିମେଲ୍। ଏଇଟା କେତୋଟି ନା 29ଟା ଡିଷ୍ଟ୍ରିକ୍ଟରେ। ଆଉ ତଳେ ପୁରା PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ଆପଣ ଦେଖିଦେବେ। ପର୍ ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କ'ଣ ଭ୍ୟାକେନ୍ସି ବାହାରିଛି, ଆପଣ ନିଜେ ଦେଖିପାରିବେ। ଆଉ ଦେଖିବା କ'ଣ କ'ଣ ଏଥିରେ ଦରକାର ଆପଣଙ୍କ ପାଇଁ କ'ଣ ନା ପକେଇବାକୁ ଗଲେ, ଇଏ ହେଉଛି ଫିମେଲ୍ କାଷ୍ଟ ପୋଷ୍ଟ। ଦେଖନ୍ତୁ, ଏଥିରେ ଆପଣ ଦେଖନ୍ତୁ ସାଲାରୀ ମେନ୍ ହେଉଛି ଆପଣ ଯେଉଁଥିପାଇଁ ଜବ୍ କରୁଛନ୍ତି, ଯେଉଁ ସାଲାରୀ କେତେ ନା ଆପଣ ଏଇଟା ହେଉଛି ଗୋଟେ ରେଗୁଲାର ଜବ୍। ସାଲାରୀ କେତେ ନା 21,700ରୁ 69,100 ପାଖାପାଖି। ଆପଣ ଯେତେବେଳେ କ'ଣ ହେବ ନା ପୋଷ୍ଟିଂ କରିବେ, ଆପଣ ସାଲାରୀ ପାଖାପାଖି 30,000 ସମଥିଙ୍ଗ ଆସିଯିବ। ଏଇଟା ଗୋଟେ ବଢ଼ିଆ ଜବ୍। ଆଉ ଆପଣଙ୍କର ଏଜ୍ କ'ଣ? ଏଜ୍ କେତେ ବର୍ଷ ନା 21 ବର୍ଷରୁ 38 ବର୍ଷ। ଏଇ ଯେଉଁ 21 ବର୍ଷରୁ 38 ବର୍ଷ କେବେ ନା 21 ବର୍ଷଟା କେବେ ନା 1 ଜାନୁଆରୀ। ଆପଣ ଜାନୁଆରୀ ମାନେ 1/1/2023 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଉଥିବା ଦରକାର। ଆଉ ଥରେ କହିଦେଉଛି, 1/1/2023 ସୁଦ୍ଧା ଆପଣଙ୍କୁ 21 ବର୍ଷ ବା 38 ବର୍ଷ, ଆରି ଭିତରେ ଯଦି ଆପଣଙ୍କୁ ହେଉଛି, ଆପଣ ପକାଇ ପାରିବେ। ଆପଣ ଯେଉଁ ଅଛି, ଏଇ ଯେଉଁ ଅଛି HSC ମାନେ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ ସାର୍ଟିଫିକେଟ୍ ଅନୁସାରେ ଆପଣ ଏଜ୍ ଦେଖିପାରିବେ। ଆଉ age relaxation, different age relaxation କ'ଣ ପାଇଁ? ଯେଉଁମାନେ SC ST ଅଛନ୍ତି ତାଙ୍କ ପାଇଁ ଏଜ୍ ରିଲାକ୍ସେସନ୍, PW ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍, କୋଭିଡ଼ ଯେଉଁମାନେ ଥିଲେ ତାଙ୍କ ପାଇଁ। ଏ ଡିଟେଲ୍ ଆପଣ PDF ନେଇ ପଢ଼ିଦେବେ, ଟୋଟାଲି ଏଜ୍ ରିଲାକ୍ସେସନ୍ କାହା ପାଇଁ କ'ଣ ଦେଇଛି। ଏଇ ଦେଖନ୍ତୁ, କୋଭିଡ଼ ପାଇଁ ଦେଇଛି। ଯେଉଁମାନେ ଆଗରୁ କଣ୍ଟ୍ରାଚୁଆଲ୍ ଥିଲେ, ମଲ୍ଟିପର୍ପଜ୍ ୱାର୍କର ଯେଉଁ ଆପଣ କଣ୍ଟ୍ରାଚୁଆଲ୍ ଯିଏ ଥିଲେ, ତାଙ୍କ ପାଇଁ ମଧ୍ୟ ଏ ହେଲ୍ଥ ଯେଉଁ ଏଜ୍ ରିଲାକ୍ସେସନ୍ ଦେଇଛି। ଏଇ ଡିଟେଲ୍ ଆପଣଙ୍କୁ ମୁଁ କ'ଣ କରିବି ନା PDFଟା ଟେଲିଗ୍ରାମରେ ପଠାଇଦେବି। ନେକ୍ସଟ ଦେଇଛି ଆଉ କ'ଣ ଆପଣଙ୍କର ଡିଟେଲ୍ କ୍ରାଇଟେରିଆ ଦରକାର। ଡିଟେଲ୍ କ୍ରାଇଟେରିଆଟା କିଛି ଆପଣ ଦରକାର ନାହିଁ। ଆପଣ ଓଡ଼ିଆ କହିପାରୁଥିବେ, ସିଟିଜେନ୍ସ ଅଫ୍ ଇଣ୍ଡିଆ ହେଇଥିବେ, ଏଇଟା ସବୁଥିରେ ଯାହା ଏବେ ସେଇଟା ମାଗିଛି। ଖାଲି ଆପଣ ମନେ ରଖନ୍ତୁ, ଆପଣଙ୍କର କ'ଣ ନା ଏଥିରେ ଆପଣ ଷ୍ଟାଣ୍ଡାର୍ଡ଼ କେତେ ନା ଏଜୁକେସନ୍ +2 ମିନିମମ୍ ଆପଣଙ୍କୁ +2 ପାସ୍ କରିଥିବା ଦରକାର। ସେ କ'ଣ ଯେକୌଣସି ଷ୍ଟ୍ରିମ୍ରେ କରିଥିବେ, ଆପଣ +2 ପାସ୍ କରିଥିବା ଦରକାର। ଆଉ କ'ଣ ଦେଇଛି? How to apply, 30 ତାରିଖ ସୁଦ୍ଧା ଆପଣ, ସରି, 25 ତାରିଖ ସୁଦ୍ଧା ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଇଛି କ'ଣ, ଏଇଟା କେମିତି କ'ଣ ଆପଣ ଅପଲୋଡ଼ କରିବେ, କେତେ କ'ଣ ଫଟୋ, ଏଇଟା ଟୋଟାଲି ମୁଁ ଆପଣଙ୍କୁ ଦେଖେଇଦେବି। ଆପଣଙ୍କୁ PDFଟା ଦେଇଦେବି, ଆପଣ ଜାଣିଯିବେ। ଏଇ ଦେଖନ୍ତୁ, ଆପଣଙ୍କର ଦେଇଛି ରିଟିନ୍ ଏକ୍ଜାମ୍ କେବେ ଆପଣ ରିଟିନ୍ ଏକ୍ଜାମ୍ ହେବ? 16/7/2023ରେ ଆପଣଙ୍କର Tentative to be held କ'ଣ ପ୍ଲେସ୍ ଆଣ୍ଡ ଡେଟ୍ କେବେ ହେବ। ଏଇଟା ତ ପ୍ଲେସ୍ ଆଣ୍ଡ ଡେଟ୍ ଆପଣ ନିଜ ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ପକାଇଦେବ, ସେଇଠି ଆପଣଙ୍କର ଏକ୍ଜାମ୍ ହେବ। ଆଉ ଏକ୍ଜାମ୍ ଡେଟ୍ କ୍ଲିଅରଲି ମେନସନ୍ କରିଦେଇଛି, 16/7/2023ରେ ଆପଣଙ୍କର ଏକ୍ଜାମ୍ ହେବ। ହେଲା, ନେକ୍ସଟ କ'ଣ ଦେଖିବା। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି କ'ଣ, ଏଇ ଯେଉଁ ଏକ୍ଜାମଟା ଆପଣ ଦେବେ, ଏଇ ଯେଉଁ ଦେଇଛି କେଉଁଥିରେ ଦେବେ? ଆପଣ OMR ବେସିକ୍ସରେ ଦେବେ, ମାନେ କ'ଣ ନା ଅଫଲାଇନ୍ ଏକ୍ଜାମ୍ ଦେବେ। ଆଉ ଟୋଟାଲି କେତେ ମାର୍କ ଦେବେ ନା 100 ମାର୍କ ଏକ୍ଜାମ୍ ଦେବେ। 100 ମାର୍କ ଏକ୍ଜାମ୍କୁ ଆପଣଙ୍କୁ 2 ଘଣ୍ଟା ସମୟ ମାଗିବ। ଆଉ ଏଇଠି ଦେଖନ୍ତୁ କ'ଣ କ'ଣ କେଉଁ ସବଜେକ୍ଟରୁ କେତେ କେତେ ମାର୍କ ପଡ଼ିବ, ସେ ଡିଟେଲ୍ ଆପଣଙ୍କୁ ଏଇଠି ଦେଇଦେଇଛି। ଟୋଟାଲି 100 ମାର୍କ, 2 ଘଣ୍ଟା ସମୟ ଆପଣଙ୍କୁ ଦେବାକୁ ପଡ଼ିବ। ଏଇ ଯେଉଁ ଏକ୍ଜାମ୍ ଦେଇସାରିଲା ପରେ ଏଇଠି ଦେଇଛି କ'ଣ ନା ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି। ଦେଖନ୍ତୁ ପିଲେ, ନେଗେଟିଭ୍ ମାର୍କିଂ ଅଛି 0.25, 0.25 ଆପଣଙ୍କର କ'ଣ ଅଛି ନା ନେଗେଟିଭ୍ ମାର୍କିଂ ଅଛି। ନେଗେଟିଭ୍ ମାର୍କିଂ ହେଲା ପରେ ତାପରେ ଆପଣଙ୍କ ରେଜଲ୍ଟ ବାହାରିବ। ଏଇଠି ଦେଖନ୍ତୁ, ପୁରା ଡିଟେଲ୍ ଆପଣଙ୍କୁ କେଉଁ ଡିଷ୍ଟ୍ରିକ୍ଟର କ'ଣ ଦେଇଦେଇଛି। ଆପଣ ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟର କେତେ ପୋଷ୍ଟ ଆପଣ ଭ୍ୟାକେନ୍ସି। ଏ PDFଟା ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ବାସ୍, ଭିଡ଼ିଓ ଏତିକି ଥିଲା। ଆପଣ ନିଶ୍ଚୟ +2 ପାସ୍ କରିଥିବା ଦରକାର। ଏଇଟା ହେଉଛି ଫିମେଲ୍, ଫିମେଲ୍ ମାନେ ଏହାକୁ ପକାଇ ପାରିବେ। ଆଉ 100 ମାର୍କ ଏକ୍ଜାମ୍ ଦେବେ। ଗୋଟିଏ ଡେଟ୍ 16/7/2023ରେ ଆପଣଙ୍କର ହେଉଛି କ'ଣ ନା ଏକ୍ଜାମ୍। ଏଜ୍ ଆପଣଙ୍କୁ 21 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କୁ 38 ବର୍ଷ। ଏହା ବାଦେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଅଛି। ଯେଉଁମାନେ ଯେଉଁ କାଷ୍ଟରୁ ବିଲଙ୍ଗସ୍ କରୁଥିବେ, ସେଇ ଟାଇପ୍ର ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଅଛି। PDFରେ ଡିଟେଲ୍ ପଢ଼ିଦେବେ। ତାପରେ କ'ଣ, ନୋ ଫିସ୍, ସେଥିରେ କିଛି ଫିସ୍ ଦେବାର ନାହିଁ। କିନ୍ତୁ ମନେ ରଖନ୍ତୁ, 25 ତାରିଖ ସୁଦ୍ଧା ଆପଣ କ'ଣ କରିବେ, ଫର୍ମଟା ପକାଇଦେବେ। ଯେତେ ବେଳାବେଳି ପାରୁଛନ୍ତି ପକାଇଦେବେ। କ'ଣ ପାଇଁ ନା ସାଇଟ୍ଟି ସ୍ଲୋ ହୋଇଗଲେ ଯେମିତି ପିଓର ଅବସ୍ଥା ହେଲା, ସେହିପରି ଆପଣଙ୍କ ମଧ୍ୟ ଅବସ୍ଥା ହେବ। ତେଣୁକରି ଆପଣ ପକାଇ ଦିଅନ୍ତୁ। ଏହାପରେ ମୁଁ ଗୋଟେ ଆପଣଙ୍କୁ ଭିଡ଼ିଓ ଡିଟେଲ୍ ଆଣିବି ଯେ ଯେଉଁ RI, ARI, ଅମିନ ଇଏ ଯେଉଁ ଡେଟ୍ରେ କହି ସେଇ ଡେଟ୍ରେ ବାହାରିବ ନା ବାହାରିବନି, ପୁରା ଆପଣ ଗୋଟେ ସେଇ ଟାଇପ୍ର ଭିଡ଼ିଓ ମୁଁ ଏକ୍ଜାମ୍ ପୁରା ପ୍ରୁଫ୍ ସହିତ ଆପଣଙ୍କୁ ଆଣି ଦେଖେଇବି। Thank you, thanks for watching. ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସିଓର ଆପଣ କ'ଣ କରନ୍ତୁ, ସେୟାର କରି ନିଜେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.